ଓୟୁଜେ ବାଲେଶ୍ୱର ଜିଲ୍ଲା ବୈଠକ। ଓୟୁଜେ ବାଲେଶ୍ୱର ଜିଲ୍ଲାର ସାଧାରଣ ପରିଷଦ ସୋର ରୟାଲ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ, ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି ଏବଂ ଅନ୍ୟତମ ଅତିଥି ଭାବରେ ରାଜ୍ୟ ଉପସଭାପତି କିଷାନ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ବ୍ୟବସାୟୀକରଣ ବନ୍ଦ ହଉ। ସାମ୍ବାଦିକତାର ଯେଉଁ ବୃତ୍ତିଗତ ନିଷ୍ଠା ରହିଛି, ସେ ନିଷ୍ଠାକୁ ଆମେ ବଜାୟ ରଖିବା। ଯେଉଁମାନେ ଜେନ୍ୟୁଇନ୍ ଜର୍ଣ୍ଣାଲିଷ୍ଟ, ସେମାନେ ଗୋଟିଏ କମନ ପ୍ଲାଟଫର୍ମରେ ୟୁନାଇଟେଡ୍ ହୁଅନ୍ତୁ। ମୁଁ ଏବେ ନିକଟରେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀର ଗୋଟିଏ ବଡ଼ ଫୋରମରେ ମୁଁ ଦେଖିଲି, ସବୁ ସାମ୍ବାଦିକ ସଂଗଠନ, Confederation of Indian Trade Unions ଆଉ ଯେତେ ଆମର ଅଛି ପିଟିଆଇ ୟୁନିୟନ ଏଜେନ୍ସି ଅଛି, ସମସ୍ତେ ମିଶିକି ଗୋଟେ ବଡ଼ କନଫେଡେରେସନ କରିଛନ୍ତି ଏବଂ ସୌଭାଗ୍ୟବଶତଃ ତାର ନିର୍ବାଚନ ହେଲା। ତାର ନେତୃତ୍ୱ ମଧ୍ୟ ଆମ ୟୁନିୟନ ବର୍ତ୍ତମାନ ରହୁଛି। ୟୁନିୟନ ଯିଏ ସଭାପତି ଅଛନ୍ତି ରାଜ ବିହାରୀ, ସେ ଏଥର 4-5-10 ଦିନ ତଳେ ଏଇ କନଫେଡେରେସନ ସଭାପତି ନିର୍ବାଚିତ ହୋଇଛନ୍ତି। ଇଏ ଆମ ପାଇଁ ଗୋଟେ ବଡ଼ ସୁଯୋଗ। ତେଣୁ ଯଦି ଭାରତ ବର୍ଷରେ ସେଠି ମଧ୍ୟ ଦେଖିବେ, ସବୁ ସାମ୍ବାଦିକ ୟୁନିୟନ ଯୋଉଠି କିଛି ଗ୍ରୁପିଜିମ୍ ଅଛି, ସମସ୍ତଙ୍କୁ ମଧ୍ୟ ଇନଭାଇଟ୍ କରାଯାଉଛି ଏବଂ ତାଙ୍କ ଭିତରେ ଏକତା ରକ୍ଷା କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଭାରତ ବର୍ଷରେ ଆମର ଅଛି ପିଟିଆଇ ୟୁନିୟନ ଇତ୍ୟାଦି ଏଜେନ୍ସି ସମସ୍ତେ ଏକାଠି ହେଇପାରୁଛନ୍ତି ଗୋଟିଏ ମହାସଂଘର ବ୍ୟାନରରେ, ଛତ୍ରଛାୟା ତଳେ, ତାହେଲେ ଓଡ଼ିଶାରେ କାହିଁକି ତାହା ସମ୍ଭବ ହେବ ନାହିଁ? କ୍ଲାସ୍ କିଏ କରୁଛନ୍ତି କର, କିଛି ଯାଏ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଗୋଟିଏ common platform.
Bureau report, Time TV.